ଜିନ୍ଦାବାଦ। ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରିବା ଆମର ଦାବି। ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ତାପରେ ଆମ କାର୍ଯ୍ୟକ୍ରମ ସମସ୍ତେ ଅଧଘଣ୍ଟେ ଜାଣିବେ ଏ ଲଢେଇ କି ତୀବ୍ରତର। କାଲି ଜଣେ ମତେ ବନ୍ଧୁ କହୁଛନ୍ତି, ମୁଁ କହିଦଉଛି, ରାସ୍ତାରେ ଧୂଳି ଉଡୁଛି, ମୁଁ ପାଣି ପକେଇବା କହିଲା ବେଳକୁ ପୋଲିସ ମତେ ଡାକୁଛି। ପୋଲିସ କିଏ? ପୋଲିସ କିଏ? ତେଣୁ ସେଥିପାଇଁ ମୋ କହିବାର କଥା, ବହୁ ଧମକ ଚମକ ହେଇପାରେ। ଶ୍ରମିକମାନେ କାହାକୁ ତ ଅନ୍ୟାୟ କରୁନୁ। ଆମେ ତ କୋଉ ଠିକାଦାର, କୋଉ ମାଲିକର ପଇସା ଛଡେଇ ନଉନୁ। କାମ କରୁଛୁ, ଉଚିତ ପ୍ରାପ୍ୟ ନେବା ପାଇଁ ଶ୍ରମିକ ସଂଗଠନ କରାଯାଇଛି। ଏଥିପାଇଁ ଆପଣମାନେ ସମସ୍ତେ ଜାଗ୍ରତ ହେବେ। ପ୍ରଥମେ ସମସ୍ତ ଗ୍ରୁପ ଲିଡର ମାନଙ୍କୁ ସମର୍ଥିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ଦାବିପତ୍ର ଦେଇଛୁ। ଏପ୍ରିଲ ମାସ ସରିଗଲା, ଆଜି ମେ ଫାଷ୍ଟ, ମଇ ପହିଲା। ଏପ୍ରିଲ ଲାଷ୍ଟ ଥିଲା, ଆମେ ବୃଦ୍ଧି କରିବା ପାଇଁ ଦେଇଛୁ। ପିଏଫ, ଇଏସ୍ଆଇ ସମସ୍ତଙ୍କର କଭରେଜ କରିବା ପାଇଁ ଦଉଛୁ। ମୁଁ ଚାହୁଁଛି ଆମ ଭଉଣୀମାନଙ୍କର ମଧ୍ୟ ଇଏସ୍ଆଇ, ପିଏଫ କଟାଯାଉ। କୌଣସି ଭଉଣୀ ଇଏସ୍ଆଇ, ପିଏଫ ରେ ନାହାନ୍ତି, କାହିଁକି ରହିବେ ନାହିଁ? ଆପଣମାନେ ଏଥିପାଇଁ ସଜାଗ ହେବେ। ଆଜିର ମଇ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଆମର ଦାବି ପାଇଁ ଆମେ ଏକାଠି ହେଇଛେ, ଆମ ଦାବି ପୂରଣ ପାଇଁ ଏକାଠି ହେଇଛେ। ଆଜିର କୁହନ୍ତୁ, ଆଜିର ଦିନରେ ଗୋଟେ ଲୋକ ଚଳିବା ପାଇଁ ଯଦି ମୁଁ ଆପଣଙ୍କୁ 1000 ଟଙ୍କା ଦୈନିକ ଦିଏ, ଆପଣ ଘରକୁ ସଉଦା ଆଣିପାରିବେ? ଔଷଧ ଖାଇପାରିବେ? ପିଲାଟିକି ବସ୍ତ୍ର ଦେଇପାରିବେ? ପିଲାଟିକି ସ୍କୁଲକୁ ପଢେଇ ପାରିବେ? କରିପାରିବେ ନାହିଁ। ତେଣୁ ସେଥିପାଇଁ ସର୍ବନିମ୍ନ ମଜୁରୀ କାର୍ଯ୍ୟକାରୀ କରିବେ। ଏବଂ ଆମେ କହି ରଖୁଛୁ, ଯୋଉମାନେ ଏଠି ବେପାର କରୁଛନ୍ତି କରନ୍ତୁ, ସେଥିରେ ଆମର ପଶିବାର ନାହିଁ। କିନ୍ତୁ ଆମ ପଇସା ଠିକ ସମୟରେ ଦେବେ, ଆମକୁ ଠିକ ଭାବରେ ପ୍ରାପ୍ୟ ଦେବେ ଏବଂ ଯେତିକି ଆମେ ପାଉଛୁ ଆର ବୃଦ୍ଧି କରିବାକୁ ପଡିବ। ସବୁବେଳେ ଦରଦାମ ତ ବୃଦ୍ଧି ହେଉଛି, ଆମର କାହିଁକି ବୃଦ୍ଧି ହବନି? ତେଣୁ ଆଜି ଶ୍ରମିକ ମାନେ ଆଜି ସମସ୍ତେ ଆମେ ମଇ ଦିବସ ପାଳନ କରୁଛେ, ତାର ତାତ୍ପର୍ଯ୍ୟ ସମ୍ପର୍କରେ ମୁଁ କହିଲି। ଆଜିକି 144 ବର୍ଷ ତଳେ ଯୋଉ ଶ୍ରମିକ, ଆସୁନାହାନ୍ତି, ଆସନ୍ତୁ, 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 ଏ ଭଉଣୀ ବୋଧେ ଅନୁରୋଧ, ଆସନ୍ତୁ। ଆମେ 144 ବର୍ଷ ତଳେ ଯୋଉ ଶ୍ରମିକ ସଂଗଠନ ଆଜି ଲଢେଇ କରିଥିଲା, ସେଥିରେ ଆଜି ଲଢେଇ କରିକି ଆମେ ଆଇନ ଭିତରେ ଅନ୍ତର୍ଭୁକ୍ତ ହେଇଛୁ। ଏ ଆଇନ ହଉଛି, ଆପଣ କାମ କରିବେ, ଆପଣଙ୍କର ସାମାଜିକ ସୁରକ୍ଷା ଆପଣଙ୍କୁ ଦେବେ। ସାମାଜିକ ସୁରକ୍ଷା କଣ? ଆପଣଙ୍କ କାମ କଲାବେଳେ ସୁରକ୍ଷିତ ନିଜକୁ ରହିବେ। ଆପଣ କେବେ ଗୁଡ କଦଳୀ ଖାଉଛନ୍ତି? ଆପଣ କେବେ ଟୋପି ପିନ୍ଧିକି ଯାଉଛନ୍ତି? ଯୋଉ ମା ମାନେ ରେଲୱେ ଟ୍ରାକରେ କାମ କରୁଛନ୍ତି, ଗନ୍ ବୁଟ ଗୋଡରେ ଗଳଉଛନ୍ତି, ଏରାକୁ ଦବାକୁ ପଡିବ, ଆଗେ ଦବାକୁ ପଡିବ। ଯଦି ଡୋର ପଡିକି ଆମର ଆଘାତ ହଉଛନ୍ତି, ତାଙ୍କୁ ସେଫ୍ଟି ଦଉଛନ୍ତି? ଯଦି ଏକତ୍ରିତ ହେବେନି, ଆପଣଙ୍କ କାର୍ଯ୍ୟାଳୟ ଇଏ, ଆପଣଙ୍କ ଅଫିସ କରାଯାଇଛି। ମା, ଏଠିକି ଆସ, ଏଠି ଆସ। ତେଣୁ ଆପଣଙ୍କ କାର୍ଯ୍ୟାଳୟ ଇଏ, କୋଉ ୟୁନିୟନ ନୁହେଁ। ଏ ୟୁନିୟନର ବିଦ୍ୟାଧର ମହାନ୍ତି, ଏଠି ଅଭିମନ୍ୟୁ ପାତ୍ର, ଲକ୍ଷ୍ମୀଧର ପାତ୍ର, ମୁନେଶ୍ୱର ନାୟକ କି ମଙ୍ଗଳ ନାୟକ ଏଇମାନେ କରିଛନ୍ତି ନୁହେଁ। ଏ ୟୁନିୟନ ହଉଛି ଆପଣମାନଙ୍କର। ଆପଣମାନେ ସୁରକ୍ଷିତ ହେବା ପାଇଁ, ଆପଣମାନଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ, ଆପଣଙ୍କର ସର୍ବନିମ୍ନ ମଜୁରୀ ଆପଣ ପାଇବା ପାଇଁ, ଆପଣଙ୍କ ଅଧିକାର ସମ୍ବିଧାନରେ ଥିବା ସବୁ ଲେଖା, ଶ୍ରମ ଆଇନରେ ଥିବା ସମସ୍ତ ଲେଖାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଏ ଆନ୍ଦୋଳନ। ଏ ଆନ୍ଦୋଳନର ପରିପ୍ରେକ୍ଷୀରେ ଏକ ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ଜିନ୍ଦାବାଦ। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ଜିନ୍ଦାବାଦ। ଭଉଣୀକି ଡାକ, ଆସ। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଆଇଏନଟିୟୁସି ଜିନ୍ଦାବାଦ। ଆଇଏନଟିୟୁସି ଜିନ୍ଦାବାଦ। କେକେସି ଜିନ୍ଦାବାଦ। କେକେସି ଜିନ୍ଦାବାଦ। ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରିବା ଆମର ଦାବି। ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସମସ୍ତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସୁକିନ୍ଦା ଲୋଡିଂ ଅନଲୋଡିଂ ଲେବର ୟୁନିୟନ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।